ବିଜେଡି ବଢ଼ୁଛି, ଆଗକୁ ବଢ଼ିବ ଏବଂ ଯେଉଁ ଦଳ ଗୁଡ଼ିକ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ କାମ ଅଛି, ଜନସାଧାରଣ ଗ୍ରାଉଣ୍ଡ ଜିରୋରେ ଯେଉଁଗୁଡ଼ିକ ରହିଯାଉଥିଲା, ଯେଉଁମାନେ ଜାଣିପାରୁନଥିଲେ, ଆଜି ଧୀରେ ଧୀରେ ସେ ଜାଗାକୁ ପହଞ୍ଚୁଛି ଏବଂ ସେମାନେ ନିଶ୍ଚିତ ଭାବରେ ଓଡ଼ିଶାରେ କେବଳ ବିଜେଡ଼ି ହିଁ ରହିବ। ଦିନ ଆଇବ ଯେ ବିଜେପି କି କଂଗ୍ରେସ ବୋଲି କୌଣସି ଦଳ ନଥିବ।
ବିଜେଡ଼ିର ଶକ୍ତି ଆପଣ ଦେଖିପାରୁଥିବେ, ଅନୁମାନ ଲଗେଇ ପାରୁଥିବେ। ଆରଥର ପ୍ରଣବ ପ୍ରକାଶ ଦାସ ଆସିଥିଲେ, ଆପଣମାନେ ଦେଖିଥିଲେ ଯେ ଆମର ପ୍ରଚାର ମ୍ୟାରାଥନ୍ ଚାଲିଥିଲା। ଆଜି ସୁଦର୍ଶନ ହରିପାଲ ସାଙ୍ଗେ ଆମେ ଫେର ବୁଲିଛୁ ଆଉ ଧୀରେ ଧୀରେ ଆମର ପ୍ରଚାର ଅଭିଯାନ ଚାଲିଥିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ମୁଁ ଆଶା କରୁଛି ଏଥର ରେଙ୍ଗାଲିବାସୀ ଆମକୁ ଆଶୀର୍ବାଦ ଦେବେ। ମୋର ବାପାଙ୍କ ଲୋକ ସବୁବେଳେ ମୋର ବାପାଙ୍କ ପରିବାର ସାଙ୍ଗେ ସବୁବେଳେ ଯୋଡ଼ି ହେଇକିନା ଅଛନ୍ତି। ଶ୍ରୀମନ୍ତ ବାବୁର ମୋତେ ଆଜି ଦରକାର ପଡ଼ିଲା। ଆଜି ଶ୍ରୀମନ୍ତ ବାବୁ ଗୋଟେ ପରିବାର ହିସାବରେ ମୁଁ ଡାକିଲି ଆଉ ଶ୍ରୀମନ୍ତ ବାବୁ ମୋତେ ସମର୍ଥନ ଦେଲେ ଆଉ ମୋତେ ଆସିଲେ। ଆଉ ଗୋଟେ ଶ୍ରୀମନ୍ତ ବାବୁ ନିଷ୍ପତ୍ତି ନେଇଛନ୍ତି, ଏଥର ବିଧାନସଭା ଆଉ ଆମର ସାଂସଦ ଦୁଇ ଜଣଙ୍କୁ ଜିତାବେ ବୋଲିକା ସେ ନିଷ୍ପତ୍ତି ନେଇଛନ୍ତି।
ଇଏ 2 ବର୍ଷ ତ ମୁଇଁ ରାଜନୀତିରୁ ସନ୍ନ୍ୟାସ ନେଇଯାଇଥିଲି, ଆପଣମାନେ ବି ଜାଣିଛନ୍ ଆପଣମାନଙ୍କ ସମ୍ମୁଖରେ। ଆଉ ଆଜି ବିଶାଲ ବାବୁଙ୍କର ଆହ୍ୱାନ କ୍ରମେ ଆଉ ତାଙ୍କର ଅନୁପ୍ରାଣିତ ହୋଇକରି ମୁଇଁ ଆଜି ମୋର ସବୁ ପିଲାମାନଙ୍କୁ ଫେର ଆହ୍ୱାନ କଲି, ଆଉ ଆସ ଫେର ବିଶାଲ ବାବୁକେ ଆମେ ସାଥ ଦେମା, ଆମର MLA MP ଯେନ୍ ଉଠିଛନ୍ ଶଙ୍ଖ ଦଳରୁ ଦୁଇ ଉଭୟ ପ୍ରାର୍ଥୀ କେନ୍ତେ ଜିତାମା। ସେଥିଲାଗି ମୋର ପିଲାମାନଙ୍କୁ ମୁଇଁ ସମସ୍ତଙ୍କୁ ପଚାରିଲି, ସମସ୍ତେ କହିଲେ ନାଇଁ ଦାଦା, ତୁମେ ଯେନ୍ ଆଡ଼େ ଯିବ ଆମେ ସେ ଆଡ଼େ ଯିମୁ। ତେଣୁ ମୋର ଯାହା ବି ସମର୍ଥକ ଅଛନ୍ ତାଙ୍କୁ ନେଇକରି ମୁଇଁ ଆଜି ବିଶାଲ ବାବୁଙ୍କ ସାମ୍ନାରେ ଉପସ୍ଥିତ ହେଇଛେ। ଜୟ ବିଜେଡ଼ି, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।